ସିଏ ଯଦି ତମର ପସନ୍ଦ ନୁହଁ, ତାହେଲେ ମୁଁ ଅଛି ନା। ସିଏ ଯଦି ଆମ ରାସ୍ତାର କଣ୍ଟା ହେବାକୁ ଚେଷ୍ଟା କରିବ, ମୁଁ ତାକୁ ଉପରକୁ।
ମିଷ୍ଟର ଦାସ କ'ଣ କହିଲେ ବୁଝିପାରିଲୁନି? ମୋଠୁ ଦୂରେଇକି ରହ। ଆଉ ରହିଲା ତାଙ୍କ କଥା, କ'ଣ କହୁଥିଲୁ ତାଙ୍କୁ ମାରିବୁ? ତାଙ୍କ ଦେହରେ ଯଦି ହାତ ବି ଦବୁ ନା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ବସ୍, ଗନ୍ ଖାଲି ଅଛି। ଭାଇ, ଧରା ସମସ୍ତଙ୍କୁ।
ଏଇ ଆଦିତ୍ୟ ଦାସ, ବଢ଼ିଆ, ବହୁତ ବଢ଼ିଆ। ଆଦିତ୍ୟ ଦାସ, ତୋ କନଫିଡେନ୍ସ ଆଉ ସାହସକୁ ମୁଁ ମାନିଗଲି। ବଟ୍ ତୋର ଭାଗ୍ୟ ଉପରେ ମୁଁ ବହୁତ ଜେଲସ୍। ଏକା ସାଙ୍ଗରେ ଦି ଦିଟା ଝିଅ ତୋ ପାଇଁ ଜୀବନ ଦେବାକୁ ରାଜି ଅଛନ୍ତି। ନତାଶା, ଯାହା ମନରେ ତୁ ଅଛୁ, ଆଉ ଇଏ ହେଉଛି ମୁକ୍ତି, ଯିଏ ତୋ ମନରେ ଅଛି। କିନ୍ତୁ ଇଏ କହୁଛି ଇଏ ତୋ ୱାଇଫ ନୁହେଁ, ଆଉ ଇଏ କହୁଛି ଇଏ ତୋର ଉଡ୍ ବି ୱାଇଫ। ବହୁତ କନଫ୍ୟୁଜନ, କିନ୍ତୁ ଏଇ କନଫ୍ୟୁଜନକୁ ମୁଁ ଗୋଟେ ଚୁଟକିରେ ଦୂର କରିଦେବି। ମୋ ଜେଜେ ବାପା କହିଥିଲେ, ବାହା ତାକୁ ହୁଅ ଯିଏ ତମକୁ ଭଲ ପାଉଛି, ତାକୁ ନୁହଁ ଯାହାକୁ ତମେ ଭଲ ପାଉଛ। ବଟ୍ ଗୋଟେ ବଡ଼ କଥା ହେଲା, ଏ ଦି ଜଣ ଝିଅଙ୍କ ଭିତରୁ ଜଣେ ବଞ୍ଚିବ। ଆଉ ତୁ ଆଦିତ୍ୟ ଦାସ, ତୁ ଡିସାଇଡ୍ କରିବୁ କିଏ ବଞ୍ଚିବ। ଆଉ ଗୋଟେ ଅପସନ୍ ବି ତୋ ପାଖରେ ଅଛି। ଗୋଟେ କାମ କରୁଛି, ମୁକ୍ତିକୁ ମୁଁ ନେଇଯାଉଛି।
ମିସ୍ ଅମ୍ବିକାଙ୍କ ପାଖରୁ ଦୂରେଇକି ରହ।
ଅମ୍ବିକା? ତା ମାନେ ଇଏ ତୋ ସ୍ତ୍ରୀ ନୁହଁ? ତାହେଲେ ତ ଇଏ ମୋର ହେଇପାରିବ। ଏଇ ଝିଅ ଉପରେ ନା ମୋର ମନ ଆସିଯାଇଛି ଆଦିତ୍ୟ ଦାସ। ଆଉ ଏବେ ଏଇ ଝିଅ ପାଇଁ ମୁଁ ଏ ପୁରା ବ୍ୟାଙ୍କକୁ ବି ଭୁଲି ଯିବାକୁ ରାଜି।
Shut up! ତୋ ପରିକା ରାକ୍ଷସ ମୁହଁରେ ଅମ୍ବିକାଙ୍କ ନାଁ ବି ଶୋଭା ପାଉନି।
ଦେଖ, ଯଦି ତମେ କହିବ ତାହେଲେ ମୁଁ କିଛି ବି ରିସ୍କ ନେବାକୁ ରାଜି ଅଛି। ବାସ୍ ଥରେ ଖାଲି ହଁ କହିଦିଅ। ଏବେ ଏଇଠି ସମସ୍ତଙ୍କୁ ଛାଡ଼ିକି ତମକୁ ନେଇକି ପଳେଇବି।
ଦୂରେଇକି ରହ ଅମ୍ବିକାଙ୍କ ପାଖରୁ। Just stay away.
I know, ସିଏ ତମ ପାଇଁ ପାଗଳ, କିନ୍ତୁ ମୁଁ ବି ତ ତମର ଦିୱାନା। ମୁଁ ତମ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି। ସିଏ ଯଦି ତମର ପସନ୍ଦ ନୁହଁ ତାହେଲେ ମୁଁ ଅଛି ନା। ସିଏ ଯଦି ଆମ ରାସ୍ତାର କଣ୍ଟା ହେବାକୁ ଚେଷ୍ଟା କରିବ, ମୁଁ ତାକୁ ଉପରକୁ
ମିଷ୍ଟର ଦାସ କଣ କହିଲେ ବୁଝିପାରିଲୁନି?
ମୋଠୁ ଦୂରେଇକି ରହ। ଆଉ ରହିଲା ତାଙ୍କ କଥା, କ'ଣ କହୁଥିଲୁ ତାଙ୍କୁ ମାରିବୁ? ତାଙ୍କ ଦେହରେ ଯଦି ହାତ ବି ଦବୁ ନା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ଏଇ, ବହୁତ ବଡ଼ ଭୁଲ କରିଦେଲୁ ତୁ। ଭଲ, ବହୁତ ଭଲ ଗେମ୍ ଖେଳୁଛ ତମେମାନେ। ସିଏ ତୋ ପାଇଁ ମରିବାକୁ ଚାହୁଁଛି, ତୁ ତା ପାଇଁ ମରିବାକୁ ଚାହୁଁଛୁ। ହେଲେ ଏବେ ତମର ଗେମ୍ ଓଭର। ଏବେ ମାରିବା କାମ ମୋର ଆଉ ମରିବା କାମ ତମମାନଙ୍କର। ଆଦିତ୍ୟ ଦାସ, ମୁଁ ବୁଝିଗଲି ଏଠି କ'ଣ ଚାଲିଛି, କିନ୍ତୁ ଟାଇମ୍ ଆଉଟ୍ ହେଇସାରିଛି। ମୁଁ 3 ପର୍ଯ୍ୟନ୍ତ ଗଣିବି, ଆଉ ତାପରେ ଯଦି ଗୋଟେ ସେକେଣ୍ଡ ବି ଲେଟ୍ ହୁଏ, ତାହେଲେ ଦି ଜଣ ଏକା ସାଙ୍ଗେ ମରିବ। ଦେଖିବାକୁ ବାକି ରହିଲା ତୁ କାହାକୁ ବଞ୍ଚଉଛୁ। ତାହେଲେ ଖେଳ ଆରମ୍ଭ କରିବା। 1, 2।
ସମସ୍ତଙ୍କୁ ଆରେଷ୍ଟ କର।
ବିବେକ, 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 ତୁ ଠିକ ଅଛୁ ନା? ତୁ ଠିକ ଅଛୁ ନା ବିବେକ?
ଯାଅ, ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ନେଇ ଚାଲ। ଏମାନଙ୍କ ଲିଡର କୁଆଡ଼େ ଗଲା? ସିଏ ଯେମିତି ଆମ ହାତରୁ ନ ଖସିବା ଦରକାର।
ମତେ ଧରିବା ଏତେ ସହଜ ନୁହେଁ ଇନ୍ସପେକ୍ଟର।
ଦାସ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ନେଇ ଏଠୁ ଜଲ୍ଦି ଯାଆନ୍ତୁ। ଟିମ୍, ଆହୁରି ଫୋର୍ସ ଦରକାର, ଜଲ୍ଦି କର। ବି କ୍ୱିକ୍।
Miss Ambika, Miss Ambika, Vivek.
ତୁ ଠିକ କଲୁନି। ମୁଁ ଫେରିବି, ତୋର ସର୍ବନାଶ ହେଇକି ଫେରିବି। ତତେ ମୋ ନଜରରୁ କେହି ବଞ୍ଚେଇ ପାରିବେନି।
ଏଇ, ତତେ ମୁଁ ଆଜି ଛାଡ଼ିବିନି।
ମିଷ୍ଟର ଦାସ, ଆପଣ ମ୍ୟାଡାମକୁ ନେଇ ହସ୍ପିଟାଲ ଯାଆନ୍ତୁ, ଆଉ ଆମେ ଆ କଥା ଦେଖିନେବୁ।
ମୁଁ ଯାଇକି ପାଣି ନେଇକି ଆସୁଛି। ମିସ୍ ଅମ୍ବିକା, ଏଇଟା ଦିନରେ, ଏଇଟା ସନ୍ଧ୍ୟାରେ, ଆଉ ଏଇଟା ରାତିରେ। ଯଦି ଆପଣଙ୍କୁ ବେଶୀ ପେନ୍ ହୁଏ ନା, ତାହେଲେ ଜଣେଇବ, ଆମେ ପୁଣି ଥରେ ହସ୍ପିଟାଲ ଯିବା। ଓକେ? ଶୁଣ ଶୁଣ, କୁଆଡ଼େ ଯାଉଛ? କିଛି ଯଦି ଦରକାର ତାହେଲେ ମୋତେ କୁହ, ମୁଁ କରିଦେବି। ବୁଝିପାରୁନ ନା କ'ଣ?
ମିଷ୍ଟର ଦାସ, ମୋ ହାତରେ ଗୁଳି ବାଜିଛି, ମୋ ଗୋଡ଼ରେ ନୁହଁ। ଆଉ ଗୋଟେ କଥା, ମୋ ଗୋଡ଼ ନା ଏକଦମ ଠିକ୍ ଅଛି, ମୁଁ ମୋ ନିଜ କାମ ନିଜେ କରିପାରିବି। ଆଉ ଏବେ ଦେଖନ୍ତୁ, ମୁଁ ଠିକ୍ସେ ଚାଲି ବି ପାରୁଛି। ହେଲା?
ୱାଓ ୱାଓ, ବଢ଼ିଆ ର୍ୟାମ୍ପ ୱାକ୍ କରୁଛନ୍ତି ଆପଣ, ପୁରା ହିରୋଇନ୍ ପରିକା। ସିରିୟସଲି, ଏକଦମ ସୁପର ହିରୋଇନ୍ ପରିକା। ମୁଁ ଦେଖିଲି ନା କେମିତି ଦବଙ୍ଗ ରାନୀ ପରିକା ସେଇଠି ଗୋଳିକୁ ସାମ୍ନା କଲ। Are you mad? ହଁ, କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଗୋଳି ସାମ୍ନାକୁ ଆସିବା? ଆଉ ତାପରେ ସେ ଲୋକକୁ ବି ମାରିବା କ'ଣ ଦରକାର ଥିଲା?
ଯଦି ସେମିତି ନ କରିଥାନ୍ତି ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ, ଆଉ ସେ ଗୁଳି ଆସିକି ତମ ଦେହରେ ବାଜିଥାନ୍ତା।
ସୋ what, ବାଜିଥିଲେ ବାଜିଥାନ୍ତା, ଏଥିରେ ତମକୁ ଫରକ କ'ଣ ପଡ଼ୁଛି?
ଫରକ ପଡୁଛି ମିଷ୍ଟର ଦାସ, କାହିଁକି ନା ତମେ ମୋ ପାଇଁ।
କାହିଁକି ନା ମୁଁ ତମ ପାଇଁ କ'ଣ କୁହନ୍ତୁ?
କୁହନ୍ତୁ, ଚୁପ୍ କାହିଁକି ରହିଲେ? ବାରମ୍ବାର ସବୁ କଥା ଓଠ ପାଖକୁ ଆସିକି ଅଟକି କ'ଣ ପାଇଁ ଯାଉଛି, କୁହନ୍ତୁ।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା।
ଆଜି ତୁମକୁ ଆନ୍ସର ଦେବାକୁ ପଡ଼ିବ ମିସ୍ ଅମ୍ବିକା। ଆଜି ମୁଁ ଉତ୍ତର ଜାଣିବା ପାଇଁ ଚାହୁଁଛି।
ଚଗଲି ଇଶାରା,
କାହିଁକି ଜଣେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା?
ହସ ନିହାତି ନିଆରା।
କାହିଁକି ସେ ମୋ ଉପରକୁ ଆସୁଥିବା ବିପଦକୁ ନିଜ ଉପରକୁ ନେଇଗଲା? ଆଜି ମୋତେ ଆନ୍ସର ଦରକାର।
ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
କାହିଁକିନା ତମେ ହେଉଛ ମୋ ବିଜନେସ୍ ପାର୍ଟନର, ଆଉ ତମର କିଛି ହେଇଥିଲେ ଆମ ବିଜନେସ୍।
ଆଉ କିଏ ନୂଆ ବିଜନେସ୍ ପାର୍ଟନର ଆସିଥାନ୍ତା, ଏଥିରେ ଡର କ'ଣ? ନା ତମକୁ କେବଳ ଆଦିତ୍ୟ ଦାସ ସହିତ କାମ କରିବାର ଅଛି ନା କ'ଣ? ମିସ୍ ଅମ୍ବିକା, ତମକୁ ମୁଁ ପସନ୍ଦ ଆସିଯାଇଛି କି?
ସେମିତି କିଛି ବି କଥା ନାହିଁ। ମୋତେ ବାସ୍ ସେ ସମୟରେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆଉ ଏମିତିରେ ବି ମୋ ବିଜନେସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ ବିଜନେସ୍ରେ ଥିବା ପ୍ରତିଟି ପର୍ସନ୍ସ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ତାହେଲେ ତମେ ସବୁ ବିଜନେସ୍ ପାର୍ଟନର ପାଇଁ ଏଇଆ କର। ମୁଁ ତମ ପାଇଁ କିଛି ବି ସ୍ପେଶାଲ ନୁହଁ? କୁହ ମୋତେ, ମୁଁ ତମ ପାଇଁ କିଛି ବି ମିନିଂ ରଖେନି କି? ଯଦି ନା, ତାହେଲେ ମୋ ଭିତରେ ତମ ପାଇଁ ଏତେ ଫିଲିଙ୍ଗସ୍ କ'ଣ ପାଇଁ ଅଛି? କାହିଁକି ତମେ ରହିବା ମୋତେ ଏତେ ଫରକ ପକାଉଛି, କୁହ।
ସେଇଟା ତମ ପ୍ରୋବ୍ଲେମ୍ ମିଷ୍ଟର ଦାସ, ଆଉ ତମକୁ ତାର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଆଉ ଏମିତି ଫାଲତୁ କ୍ୱେଶ୍ଚିନ୍ସ ମୋତେ ନ କରିକି, ମୋ କଥା ନ ଭାବିକି ତମେ ନତାଶା ବିଷୟରେ ଚିନ୍ତା କର।